Hi friends, welcome to Odia Study Technique. ତ ଫ୍ରେଣ୍ଡସ୍, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ବା OPSC ତରଫରୁ ଆପଣମାନଙ୍କର ବହୁତ ବଡ଼ ଗୋଟେ ଅପଡ଼େଟ୍ ଆସିଛି, ଯେଉଁଟାକି OCS exam related ଆପଣମାନଙ୍କର ରହିବ। ତା'ର ଏକ୍ଜାମ୍ ଡେଟ୍ କେବେ ଆସିଛି ଏବଂ ଆପଣଙ୍କର ଆଡ଼ମିଟ୍ କାର୍ଡ଼ କେବେଠୁ ଡାଉନଲୋଡ଼୍ କରିବେ, ସେ ସମ୍ପର୍କିତ ସମସ୍ତ ଡିଟେଲ୍ସ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନେବେ। ଦେଖନ୍ତୁ, ଆଜିର ଡେଟ୍ ଏଇ ଜାଗାରେ ଅଛି, 6 ନଭେମ୍ବରରେ ଆପଣମାନଙ୍କର ଏଇ ନୋଟିସଟା ଆସିଛି। ଏଥିରେ କ'ଣ ମେନସନ୍ ଅଛି ନା, ଆପଣମାନଙ୍କର ଓଡ଼ିଶା ସିଭିଲ୍ ସର୍ଭିସ୍ OPSCର ଯେଉଁ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବାକୁ ଥିଲା, ତା ଆପଣମାନଙ୍କ ପାଇଁ ସେଟା କ୍ୟାନସଲ୍ ହେଇଯାଇଥିଲା। ଯେଉଁ ଦାନା ବାତ୍ୟା ଆସିଥିଲା, ତା ତରଫରୁ କ୍ୟାନସଲ୍ ହେଇଯାଇଥିଲା। ତ ସେଇ ଏକ୍ଜାମ୍ର ଯେଉଁଟାକି ଏବେ ଆସିଛି, 15 ଡିସେମ୍ବରରେ ଆପଣମାନଙ୍କର ଏକ୍ଜାମ୍ ହେବାକୁ ଯାଉଛି, ଯେଉଁଟାକି ସଣ୍ଡେରେ ଆପଣମାନଙ୍କର ଏକ୍ଜାମ୍ ହେବ 15 ଡିସେମ୍ବର। ସମସ୍ତେ ମନେ ରଖିବେ, ଆପଣମାନେ ଭାବିବେନି 15 ନଭେମ୍ବର, ଏଇଟା ସେଥିପାଇଁ ମେନସନ୍ ଅଛି। 15 ଡିସେମ୍ବର 2024ରେ ଆପଣଙ୍କର ଏକ୍ଜାମ୍ ହେବାକୁ ଯାଉଛି। ତ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ କେବେ ଡାଉନଲୋଡ଼୍ କରିବେ ନା, 15 ତାରିଖର ଠିକ୍ ପୂର୍ବ 7 ଦିନ, ମାନେ 7 ତାରିଖରୁ ହିଁ ଆପଣମାନେ ଫର୍ମଟାକୁ, ଆପଣମାନେ ତା'ର ଯେଉଁ ଆଡ଼ମିଟ୍ କାର୍ଡ଼ ରହିଲା, ତାକୁ ଆପଣମାନେ ଡାଉନଲୋଡ଼୍ କେବେଠୁ କରିବେ? 7 ତାରିଖ ପରେ ହିଁ ଆଡ଼ମିଟ୍ କାର୍ଡ଼ ଆପଣମାନଙ୍କର ଆସିଯିବ। ସେତେବେଳେ ଆପଣମାନେ ଏହାକୁ ଡାଉନଲୋଡ଼୍ କରିବେ, ଯେଉଁଟାକି ଏଇ ଜାଗାରେ ମେନସନ୍ ଅଛି। ଆପଣ କ୍ୟାଣ୍ଡିଡେଟ୍ମାନଙ୍କୁ ସେମାନେ ରିକ୍ୱେଷ୍ଟ କରି ଜଣାଇଛନ୍ତି, opsc.gov.in official ୱେବସାଇଟ୍କୁ ଭିଜିଟ୍ କରୁଥିବେ। ଯେତେବେଳେ ଆପଣମାନଙ୍କର OCSର ଆଡ଼ମିଟ୍ କାର୍ଡ଼ ରିଲିଜ୍ ହୋଇଯିବ, ସେତେବେଳେ ଆପଣମାନେ ଏହାକୁ ଡାଉନଲୋଡ଼୍ କରିପାରିବେ। ସମସ୍ତେ ମନେ ରଖିବେ, 15 ଡିସେମ୍ବରରେ ହିଁ ଆପଣମାନଙ୍କର ରବିବାର ଦିନ ଏକ୍ଜାମ୍ ହେବାକୁ ଯାଉଛି ଆଗକୁ। ତା'ର ଏବେ ସର୍ଟ ନୋଟିଫିକେସନ୍ରେ ସେମାନେ ଜଣାଇ ଦେଇଛନ୍ତି। ତ ଏତିକି ଥିଲା ଆଜିର କିଛି ଇନଫର୍ମେସନ୍। ଯଦି ଭିଡ଼ିଓ ପସନ୍ଦ ଆସିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖିନେବେ। Thanks for watching.